ମାଛଟା ଟିକେ ଓଲଟେଇ ଦେବା, ଦେଖିବା କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରନ୍ତୁ, ବହୁତ ଭଲ ଲାଗିବ। ମୋ ଷ୍ଟାଇଲରେ କେବେ କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କି କେମିତି ଆପଣମାନେ କଲେ ଆଉ କେମିତି ଲାଗିଲା। ଜଗନ୍ନାଥ, ଲୁନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିଛି। ସକାଳୁ ଆଜି ଭାବୁଥିଲି ଆପଣଙ୍କ ପାଇଁ କ'ଣ ନେଇକି ଆସିବି ଆଉ କ'ଣ କ'ଣ ଭାବି ଭାବୁ ଭାବୁ ମୋ ହଜବେଣ୍ଡ କହିଲେ ଆଜି ହେଉଛି ମାଛର ରେସିପି କରିବା, କାରଣ ସେ ମାଛ ଆଣିବାକୁ ଗଲେ। ମୁଁ କହିଲି ଯେହେତୁ ମାଛ ଆଣିବ ତ ମାଛ ରେସିପି ମୋତେ କରିବାକୁ ପଡ଼ିବ, ଯାହା ତ ଆଣିବେ ଆମେ ହିଁ ଖାଇବୁ। ଆଉ ଆଜି ଲଞ୍ଚରେ ମୁଁ ଆଜି ମାଛର ରେସିପି କରିଛି। ଆଉ ସବୁଦିନ ମାଛ ତରକାରୀ ଆପଣଙ୍କୁ ଦେଖେଇ ସାରିଛି, ତେଣୁକରି ଆଜି ଗୋଟେ ମାଛର ଫ୍ରାଏ ଦେଖେଇବି। ଆଜି ମାଛ କେମିତି ଭଜା ହୁଏ, କେଉଁ ଷ୍ଟାଇଲରେ ଭଲ ଲାଗେ ଖାଇବା ପାଇଁ, ସେଇଟା ମୋ ଷ୍ଟାଇଲରେ ମୁଁ ଯେମିତି କରେ ମୁଁ ଆଜି ଆପଣଙ୍କୁ ସେମିତି ଦେଖେଇବି। ଆଉ ଗୋଟେ ରେସିପି ଆଣିଛି ଯେଉଁ ଦହି ବାଇଗଣ, ଯେଉଁଟା ସେଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ଘରେ ସମସ୍ତେ ପ୍ରସ୍ତୁତ କରୁଥିବେ ଦହି ବାଇଗଣ। ଆଉ ଚାଲନ୍ତୁ ମୋ କିଚେନକୁ ଯିବା, ଆଜି ପ୍ରସ୍ତୁତ କରିବା ଦୁଇଟା ଆଇଟମ୍, ଗୋଟେ ହେଉଛି ମାଛର ଫ୍ରାଏ ଆଉ ହେଉଛି ଦହି ବାଇଗଣ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ କିଚେନକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ ଏବେ ମାଛ ନେଇଯାଇଛି, 5 ପିସ୍ ମାଛ ନେଇଛି। ତା ଦେହରେ ମୁଁ କେମିତି ଫ୍ରାଏ କରିବା ପାଇଁ କ'ଣ କ'ଣ ମ୍ୟାରିନେଟ୍ କରିବି ଦେଖନ୍ତୁ। ଆଉ ପ୍ରଥମତଃ ମୁଁ ହଳଦୀ ଲୁଣ ପକେଇକି ଆଉ ପ୍ରଥମରୁ ଗୋଳେଇ ଦେଇଥିଲି, କିନ୍ତୁ ତଥାପି ଆଉ ଟିକେ ହଳଦୀ ପଡ଼ିବ। ତାପରେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡଟା ପକେଇ ନଥିଲି, ଲୁଣ ହଳଦୀ ପକେଇକି ଗୋଳେଇକି ଥୋଇ ଦେଇଥିଲି। ତାପରେ ପକେଇବା ଆମେ ଅଦା ରସୁଣ ପେଷ୍ଟ। ମାଛ ଦେଖିକି ଆପଣ ଅନୁମାନ କରିକି ନେବେ। ଆଉ ଟିକେ ସୋରିଷ ତେଲ ପକେଇବା, ମୁଁ ତେଲଟା ବି ପକେଇ ନଥିଲି। ଏଇଟା ହେଉଛି ଲେମ୍ବୁ ରସ, ଆପଣ ଏଇଟା ନିହାତି ଦେବେ, ଭଲ ଲାଗିବ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ କିଛି ଲୁଣ ବି ପକେଇବା, କାରଣ ଆମେ ଆ ଦେହରେ କର୍ଣ୍ଣଫ୍ଲୋର୍ ବି ପକେଇବା ନା, ଟିକେ ଆଡ଼ଜଷ୍ଟ ହେବ। ଲୁଣ ପକେଇବା, ମୁଁ ଲୁଣ ପକେଇଥିଲି, ଆପଣ ଦେଖିକି ପକେଇବେ। ଆଉ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଉଛି। ଆଉ ନେବା ଟିକେ ଗୋଲମରିଚ ଗୁଣ୍ଡ। ଟିକେ ଗୋଲମରିଚ ଗୁଣ୍ଡ ପକେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ତ ମାଛ ସବୁ ପକେଇଦେଲି, ଆକୁ ମାନେ ମ୍ୟାରିନେଟ୍ କରି ରଖିଦେବା ଟିକେ କିଛି ସମୟ। ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ମୁଁ ମାଛକୁ ଭଲ କରି ମ୍ୟାରିନେଟ୍ କରି ରଖିଦେଲି ଗୋଟେ ସାଇଡ଼୍ କରିକି। ତାପରେ ଆମେ ଆସିବା ଆଗ ବାଇଗଣ, ଦହି ବାଇଗଣଟା କରିବା। ତ ଦହି ବାଇଗଣ କରିବା ପାଇଁ ସବୁବେଳେ ଗୋଟେ ଟ୍ରିକ୍ ଅଛି ଆପଣମାନଙ୍କ ପାଇଁ ଯେ ବାଇଗଣଟା ସବୁବେଳେ ଆପଣ ଧୋଇକି ପୋଛିକି ଆଉ ସାଙ୍ଗେ ସାଙ୍ଗେ କାଟିକି ଛାଣିବେ। ଆଉ ଇମିଡ଼ିଏଟଲି ଆପଣ କାଟିକି ରଖିଥିବେ ଛାଣିବେ, ସେଇଟା ଭଲ ଲାଗିବନି। ଆପଣ ସବୁବେଳେ ସାଙ୍ଗେ ସାଙ୍ଗେ କାଟିବେ ଆଉ ସାଙ୍ଗେ ସାଙ୍ଗେ ଛାଣିବେ, ସେଇଟା ହିଁ ବହୁତ ବଢ଼ିଆ ରହିବ। ଆଉ ବାଇଗଣ ପୁରା ଥଣ୍ଡା ହେଲା ପରେ ତାକୁ ଦହିରେ ପକାଇବେ। ଚାଲନ୍ତୁ ବାଇଗଣଟା କେମିତି କଟା ହେଉଛି ଦେଖିବା। ଟିକେ ଡେମ୍ଫ ରଖିଦେବେ, ବେଶୀ ଡେମ୍ଫଟା କାଟିବେନି, ଏମିତି ଭାବରେ କାଟିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଏମିତି ମୁଁ ଯେମିତି କାଟୁଛି ସେମିତି ହିଁ କାଟିବେ ଆଉ ସାଙ୍ଗେ ସାଙ୍ଗେ କାଟିକି ପକାଇବେ। ପୋକ ଅଛି କି ନା ଦେଖିଦେବା ଟିକେ, ନାହିଁ, ଭଲ ବାଇଗଣ ଅଛି। ବାସ୍ ପତଲା ପତଲା କରି କାଟିବେ, ବେଶୀ ମୋଟା କାଟିବେନି। ପତଲା ପତଲା ସବୁବେଳେ କାଟିବେ ବାଇଗଣ, ଦହି ବାଇଗଣଟା ଭଲ ଲାଗିବ। ହେଇଗଲା। ଏଇଟା ବି ସେମିତି କାଟିବା। ମୁଁ ଗୋଟେ ବାଇଗଣ ନେଇଛି, କାରଣ ଆମେ 3 ଜଣ ହିଁ ଖାଇବୁ ଆଜି। ମୁଁ ଯେମିତି କହୁଛି, ଏଇଟା ମୁଁ ଲଞ୍ଚରେ ପ୍ରସ୍ତୁତ କରୁଛି, ତେଣୁକରି ଅଧିକା ହେଇଗଲେ ମୋର ବଳି ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲା। ମୁଁ ଆକୁ ଗୋଟେ ଜାଗାକୁ ନେଇଯିବି। ଚେକ୍ କରିଦେବେ, ଯଦି ପୋକ ଫୋକ ଥିବ ଚେକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଏଥିରେ ଆମେ ଅଳ୍ପ ସ୍ଲାଇଟ୍ ଲୁଣ ଦେବା, ବେଶୀ ଲୁଣ ଦେବାନି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଦହି ବାଇଗଣ କଲାବେଳେ କେତେବେଳେ କାଟିକି ରଖିକି ଦହି ବାଇଗଣ କରିବେନି। ସାଙ୍ଗେ ସାଙ୍ଗେ ଆପଣମାନେ ଦହି ବାଇଗଣ କରିବେ ଆଉ ସାଙ୍ଗେ ସାଙ୍ଗେ କାଟିବେ, ସାଙ୍ଗେ ସାଙ୍ଗେ ଛାଣିବେ। ଦେଖନ୍ତୁ, ଏଠି ମୁଁ ତେଲ ଗରମ ବସେଇ ଦେଇଛି ଆଉ ଏଠି ଲୁଣ ପକେଇଦେଲି। ଯେହେତୁ ଦହିରେ ବି ଲୁଣ ପଡ଼ିବ, ଅଳ୍ପ ଲୁଣ ଦେଇକି ଆପଣମାନେ ଛାଣିବେ, ବେଶୀ ଲୁଣ ଦରକାର ନାହିଁ। ହଳଦୀ ପକେଇବେନି ଆପଣ, ଫାଷ୍ଟ ଏମିତି ଖାଲି ଲୁଣରେ ଏମିତି ଛାଣିଦେବେ, ଟିକେ ସ୍ଲାଇଟ୍ ଲୁଣ ଦେଇକି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଡିପ୍ ଫ୍ରାଏ କରିଦେବେ। ଆଉ ସବୁବେଳେ ମନେ ରଖିବେ ସାଙ୍ଗମାନେ, ବାଇଗଣଟା ପୁରା ଫ୍ରାଏ ଲାଲ ହେଲା ପରେ ଆପଣ ବାହାର କରିବେ। ପୁରା ଲାଲ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆକୁ ଏମିତି ଓଲଟେଇ ଦେବା। ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ବେଶୀ ଲାଲ କରି, ବେଶୀ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଖାଲି ଲାଲ ହେଇଗଲେ କାଢ଼ିଦେବେ। ମୁଁ ଟିକେ ଓଲଟେଇ ଦେଉଛି ଏଗୁଡ଼ା। ଲାଲ ଲାଲ ହେଲେ ଭଲ ଲାଗିବ। ଦହି ବାଇଗଣଟା ଏମିତି ହେଲେ ହିଁ ଭଲ ଲାଗେ, ଭିତରେ ସିଝି ଯାଇଥିବ ନା। ବାସ୍, ଏବେ ଆମେ କାଢ଼ିଦେବା। ଏମିତି ଖେଳେଇ ଦେବା, କାରଣ ଜଲ୍ଦି ଥଣ୍ଡା ହେଇଯିବ। ବାସ୍, ଆଉ ସବୁ ଯେଉଁ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଭାରି ଅଛି, ତାକୁ ବି ମଧ୍ୟ ପକେଇଦେବା। ଇଏ ହେଇ ଆସିଲାଣି, ଖାଲି ଓଲଟେଇ ଦେବା ଆକୁ। ଡିଟୋ ଏମିତି ଲାଲ ଲାଲ କରିବେ ଆଉ ସବୁବେଳେ ଆକୁ ଥଣ୍ଡା କରିସାରିଲା ପରେ ଦହିରେ ପକେଇବେ। ଏମିତି ଖେଳେଇ ଦେବେ, ଜଲ୍ଦି ଜଲ୍ଦି ହେଇଯିବ। ଚାଲନ୍ତୁ, ଆକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, ଆକୁ ମଧ୍ୟ କାଢ଼ିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଖେଳେଇ ଦେବା। ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ନେକ୍ସଟ ଦହିକୁ ଫେଣ୍ଟିବା। ମୁଁ ନେଇଛି ଦହି ଗୋଟେ ବାଇଗଣ ପାଇଁ ମୋର ଗୋଟେ ପ୍ୟାକେଟ୍ ଦହି ହେଇଯିବ। ଆଉ ଆକୁ ଭଲ ଭାବରେ ଫେଣ୍ଟି ଦେବେ, କେବେ ଗ୍ରାଇଣ୍ଡିଙ୍ଗ କରିଦେବେନି, କାରଣ ଦହିଟା ଯଦି ଗ୍ରାଇଣ୍ଡିଙ୍ଗ କରିବେ ମିକ୍ସରେ, ତାହେଲେ ସେଇଟା ଟିକେ ଜଲ୍ଦି ଖଟା ହେଇଯାଏ। ଆପଣମାନେ ଯଦି ଡେରିରେ ଖାଇବେ, ତାହେଲେ ଠିକ୍ସେ ଖାଇଲା ବେଳକୁ ପୁରା ଖଟା ହେଇଯାଇଥିବ। ସବୁବେଳେ ଏମିତି ହିଁ କରିବେ, ଯେମିତି ମୁଁ ଫେଣ୍ଟୁଛି, ଏଇଥିରେ ହିଁ ଫେଣ୍ଟିବେ, ଭଲ ଫେଣ୍ଟି ହେଇଯିବ। ଟିକେ ଭଲକି ଫେଣ୍ଟିବେ, ତା ଭିତରେ ସେଇଟା ଥଣ୍ଡା ହେଇଯିବ। ମାନେ ଭଲ ଭାବରେ ଫେଣ୍ଟି ଦେଲେଣି ଦହିକୁ। ଆ ଦେହରେ ଆମେ ମିଶାଇବା ଲୁଣ। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କ ପିଲାମାନେ କି ଆପଣଙ୍କ ହଜବେଣ୍ଡ ଡେରିରେ ଆସୁଛନ୍ତି, ତାହେଲେ ଆପଣମାନେ ଲୁଣଟା ପଛରେ ପକାଇ ପାରିବେ। କିନ୍ତୁ ଯେହେତୁ ଆମର ଖାଇବା ଟାଇମ୍ ହେଇଗଲାଣି, ତେଣୁକରି ମୁଁ ଅଳ୍ପ ଲୁଣ ଦେଉଛି ଏଥିରେ, ଅଳ୍ପ ଲୁଣ, କାରଣ ଆମେ ଏଥିରେ ବ୍ଲାକ୍ ସଲ୍ଟ ବି ପକାଇବା। ଦେଖନ୍ତୁ, ବ୍ଲାକ୍ ସଲ୍ଟ ବି ଟିକେ ପକାଇବେ, ଭଲ ଲାଗିବ। ଆଉ ପକାଇବା, ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ବି ଟିକେ ପକାଇବେ। ମୁଁ ଅନୁମାନରେ ନେଇଛି, ଆପଣମାନେ ଯେମିତି ଦେଖିକି ନେବେ। ଆପଣ ଯେଉଁ ପରିମାଣରେ କରିବେ ସେଇ ପରିମାଣ ନେବେ। ଆଉ କିଛି ଚିନି, ଚିନି ତ ନିଶ୍ଚୟ ଭଲ। ଯଦି ଡାଇବେଟିସ୍ ଅଛି ଚିନି ପକାଇବେନି। ଯଦି ଫ୍ୟାନ୍ଟା ବନ୍ଦ କରିଦେଲି ମାମା। ଯଦି ଡାଇବେଟିସ୍ ଅଛି ତାହେଲେ ଚିନି ପକାଇବେନି। ଯଦି ଡାଇବେଟିସ୍ ନାହିଁ ତାହେଲେ, ସରି, ହଁ, ଯଦି ଡାଇବେଟିସ୍ ଚିନି ପକାଇବେନି। ଯଦି ଡାଇବେଟିସ୍ ନାହିଁ ତାହେଲେ ଚିନି ପକାଇବେ। ଚିନି ପକାଇଲେ ଟେଷ୍ଟଟା ଟିକେ ଅଲଗା ଲାଗେ। କିନ୍ତୁ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଆଉ ପକାଇବା ଲାଷ୍ଟକୁ ଟିକେ ଅଳ୍ପ ପକାଇଥିବା ଜିରା ଲଙ୍କା, ଯେଟା ହେଉଛି ଖାଲି ଜିରା, ଭଜା ଜିରା ଗୁଣ୍ଡ। ବାସ୍, ପଛରେ ମାନେ ଗାର୍ନିସିଂ ପାଇଁ ପକାଇବା, ଖାଲି ଏମିତି ପକାଇବା ପାଇଁ ବା ଫ୍ଲେଭର୍ ପାଇଁ ପକାଇଦେଲି। ଭଲ ଭାବରେ ଫେଣ୍ଟି ଦେବା।
ଏବେ ରଖିଦେବା। ଭଲ ଭାବେ ଫେଣ୍ଟି ହେଇଗଲା, ଏବେ ଛାଡ଼ିଦେବା। ଏବେ ବଘାରିବା। ବଘାରିବା ମୋ ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ତା ଦେହରେ ତେଲ ଦେଇଛି। ତେଲଟା କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। ତାପରେ ଏଠି ମୁଁ ନେଇଛି ରସୁଣ, ଏ ସରି, ସୋରିଷ ଆଉ ଦୁଇଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଫୁଟଣ ଆଉ ଶୁଖିଲା ଲଙ୍କା ବି ନେଇପାରିବେ, କିନ୍ତୁ ମୋତେ ଏଇଥିରେ ବଘରାଟା ଭଲ ଲାଗେ ସୋରିଷରେ। ଆଉ ନେଇଛି କିଛି ଭୃସଙ୍ଗ ପତ୍ର। ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି, ଗରମ ହେଇଗଲାଣି, ଏ ପକେଇଦେବା। ଆଉ ଲଙ୍କାକୁ ଛାଡ଼ିଦେବା ଆଉ ଭୃସଙ୍ଗ। ଏଇଟା ବି ଥଣ୍ଡା ହେଲେ ଆପଣମାନେ ପକେଇବେ ଦହିରେ, କାରଣ ଏଇଟା ଫାଟି ଯାଇପାରେ ଦହିଟା। ମୁଁ ସବୁବେଳେ କହିଛି, ଆପଣମାନେ ସେକେଣ୍ଡ ଟ୍ରିକ୍ ବି ଫଲୋ କରନ୍ତୁ। ଆପଣ ସବୁବେଳେ ଦହି ବାଇଗଣରେ ଦହି ବାଇଗଣଟାକୁ ଫ୍ରାଏ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ପକେଇବେନି, କାରଣ ଥଣ୍ଡା ହେବାକୁ ଛାଡ଼ିଦେବେ, ପୁରା ଥଣ୍ଡା କରିଦେବେ ଆଉ ଗୋଟା ଗୋଟା କରି ଛାଡ଼ିଦେବେ। ତାପରେ ଏଇ ଯେଉଁ ଫୁଟଣଟା ଆପଣମାନେ ଫୁଟେଇବେ, ତାକୁ ମଧ୍ୟ କିଛି ସମୟ ଛାଡ଼ିଦେବେ। ବାସ୍, ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଛାଡ଼ିଦେବା। ସବୁ ଥଣ୍ଡା ହେଇଗଲାଣି, ସବୁ ବାଇଗଣ ପକେଇଦେବା। ପୁରା ଥଣ୍ଡା, ପୁରା ଥଣ୍ଡା କରିଦେବେ, ନହେଲେ ଦହି ଫାଟିଯିବ। ଆଉ ଏମିତି ଯେମିତି କହିଲି ମୁଁ ଟ୍ରିକ୍ଟା, ଫାଷ୍ଟ ଟ୍ରିକ୍ଟା, ଆପଣମାନେ ସବୁବେଳେ ବାଇଗଣ କାଟିବେ ଆଉ କରିବେ, ମାନେ ଜମା ବି ଆପଣମାନେ କାଟିକି ରଖିବେନି। କାଟିକି ଜମା ରଖିବେନି, ସବୁବେଳେ ଏମିତି କରିବେ, ଏମିତି କାଟିକି ପକେଇବେ, କିଛି ଅସୁବିଧା ନାହିଁ। ଆପଣମାନେ ଦହି ଉପରେ ଉପରେ ଏମିତି ପକେଇଦେଲେ ବି କିଛି ଅସୁବିଧା ନାହିଁ। ଏମିତି ଦହି ଉପରେ ବି ପକେଇ ପାରିବେ। ଆଉ ତା ଉପରେ ମଧ୍ୟ ଦହିଟାକୁ ଏମିତି ଦେଇଦେବେ। ଦେଖନ୍ତୁ, ଏମିତି ଦହି ପକେଇଦେବେ, କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ବି ଖାଇପାରିବେ, ଭଲ ଲାଗିବ। ଦହି ମିଶିଯିବ ସେମିତି ବି, ଯେହେତୁ ଭଜା ହେଇଯାଇଛି ସବୁ। ଦେଖନ୍ତୁ, ଏବେ ମୋର ଏଇଟା ମୁଁ ଗାର୍ନିସିଂ କରିଦେଲି। ଗାର୍ନିସିଂ ପାଇଁ ମୁଁ ଯେଉଁ ଫୁଟଣ ଫୁଟେଇଛି, ଆକୁ ପକେଇଦେବା। ଚାଲନ୍ତୁ, ଏବେ ଆଣିବି। ଦେଖନ୍ତୁ, ଏ ଫୁଟଣଟା ଥଣ୍ଡା ହେଇଗଲାଣି, ଏବେ ଆମେ ଆ ଉପରେ ପକେଇଦେବା। ସୋରିଷ ଫୁଟଟା ବେଶୀ ଭଲ ଲାଗେ। ଆପଣମାନେ ଫୁଟଣ ଫୁଟିଲେ କେତେବେଳେ କେତେବେଳେ ପିତା ଲାଗିବ, ସେଥିପାଇଁ ମୁଁ ସୋରିଷ, ମୋତେ ମୋ ଝିଅର ଫୁଟଣ ଭଲ ଲାଗେ, ସେଥିପାଇଁ ଝିଅକୁ ଝିଅ ଚଏସ୍ ଦେଖିକି ମୁଁ କରିଛି। ଆପଣମାନେ ଚାହିଁଲେ ଫୁଟଣ ମଧ୍ୟ ଫୁଟେଇ ପାରିବେ। ଚାଲନ୍ତୁ, ଏଇଟା ସାଇଡ଼୍ କରି ଥୋଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଟିକେ ମୁଁ କର୍ଣ୍ଣଫ୍ଲୋର୍ ଛିଞ୍ଚିଦେଲି। ମୋ ଝିଅ କହିଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଛିଞ୍ଚିଦେ, କାରଣ କର୍ଣ୍ଣଫ୍ଲୋର୍ଟା ପକେଇଲେ ବେଶୀ ଆଉ ବହୁତ ଭଲ ଲାଗେ, ମାନେ ମାଛଟା ଟିକେ ମାନେ ମୁସମୁସ ଲାଗେ। ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଚାଉଳ ଗୁଣ୍ଡ ଦେବିନି, କାରଣ ବେଶୀ ମୁସମୁସ ହେଲେ ବି ଭଲ ଲାଗିବନି। ଆଉ ଚାଲନ୍ତୁ, ମୁଁ ତ ମ୍ୟାରିନେଟ୍ କରି ରଖିଦେଇଥିଲି, ଏବେ ଫ୍ରାଏ କରିବା। ଏଇଟା ପକା, ମୋର ଫାର୍ଷ୍ଟ ଖାଇବେ। ଚାଲନ୍ତୁ ସାଙ୍ଗମାନେ, ଏଇଟା ମୋ ଝିଅର ପାଇଁ। ମୋ ଝିଅ କହିଲା ଏଇଟା ତୁ ପକା ଫାଷ୍ଟ, ସେ ଖାଇବ। ମୁଁ ଅଳ୍ପ ଅଳ୍ପ କରି ଭାଜିବି, ବେଶୀ ଭାଜିବିନି, ମିଶିଯିବ, ଲାଗିଯିବ କାଳେ। ଏତିକି ଭାଜି ନା ଲାଗିଯିବ ନା, ଭଲ ଲାଗିବନି। ଆପଣମାନେ ଚାହିଁଲେ ଆହୁରି ମାଛରେ ଆପଣମାନେ କରିପାରିବେ। ମୁଁ କିନ୍ତୁ ଏ 5 ପିସ୍ ମାଛ ନେଇଛି। ମାଛଟା ଟିକେ ଓଲଟେଇ ଦେବା, ଦେଖିବା କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରନ୍ତୁ, ବହୁତ ଭଲ ଲାଗିବ। ମୋ ଷ୍ଟାଇଲରେ କେବେ କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କି କେମିତି ଆପଣମାନେ କଲେ ଆଉ କେମିତି ଲାଗିଲା। ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲା। ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ।
ଏମିତି ଲାଲ ଲାଲ କରିକି ଭାଜନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏବେ ମୋର ହେଇଗଲା ମାଛ ଫ୍ରାଏ ଆଉ ଦହି ବାଇଗଣ। ମୋ ପ୍ଲେଟ୍ ଦେଲି ସେପଟୁ ମାମା, ଗୋଟେ ପ୍ଲେଟ୍ଟା। ଦେଖନ୍ତୁ ସାଙ୍ଗମାନେ, ଆପଣ ପିଆଜ ଦେଇ ଖାଇପାରିବେ। ଆଉ ଆ ଉପରେ ଗାର୍ନିସିଂ କରିଦେବା ଟିକେ ଏଠି ପିଆଜ ଉପରେ ମଧ୍ୟ, ଆଉ ତା ସହିତ ଦହି ବାଇଗଣ। ଗୋଟେ ସେକେଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ଦହି ବାଇଗଣ ଆଉ ମାଛ ଫ୍ରାଏ, ଯେଉଁଟାକି ମୁଁ ମୋ ଷ୍ଟାଇଲରେ କରିଛି। ବହୁତ ହି ଭଲ ଲାଗିବ। ଆଉ କେତେ ଗରମ ହେଉଛି, ତା ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କ ପାଇଁକି ଏତେ ସୁନ୍ଦର ସୁନ୍ଦର ରେସିପି କରିକି ଆଣୁଛି। ଆପଣମାନେ ନିଶ୍ଚୟ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ଦେଖିଛି, ଜାଣିପାରୁଛି। ମୋ ସବୁ ଭିଡ଼ିଓ ଆପଣମାନେ ବହୁତ ଲାଇକ୍ କରୁଛନ୍ତି, ବହୁତ କମେଣ୍ଟ ଦେଉଛନ୍ତି। ସେମିତି ଭଲ ପାଉଥାନ୍ତୁ ମୋତେ, ଆଉ ମୋ ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ଖୁଆନ୍ତୁ, ଆଉ ତା ସହିତ ସମସ୍ତଙ୍କୁ ସେୟାର କରନ୍ତୁ କି ସମସ୍ତେ ମଧ୍ୟ ରେସିପିଟା ବନେଇ ପାରିବେ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କଥା କହୁଛି, କାହିଁକିନା ଏଇଟା ହେଉଛି ଅଗଷ୍ଟ ମାସ ଚାଲିଛି। ଅଗଷ୍ଟ ମାସଟା ହେଉଛି ମୋ ପାଇଁ ବହୁତ ମାନେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ, କାହିଁକି ନା ମୋ ଝିଅର ବାର୍ଥଡ଼େ। ଆଉ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି ମୋ ଝିଅର ବାର୍ଥଡ଼େ ମୁଁ କେମିତି ସେଲିବ୍ରେସନ୍ କଲି। ଆଉ ଚାଲନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ।